ଦୁର୍ବିପାକ ବିପର୍ଯ୍ୟୟ ବେଳେ କିଭଳି ଐତିହ୍ୟସ୍ଥଳୀ ଓ କୀର୍ତ୍ତିରାଜିର ସୁରକ୍ଷା ହେବ, ତାକୁ ନେଇ ଆୟୋଜିତ ମିଳିତ ଅଭ୍ୟାସ କାର୍ଯ୍ୟକ୍ରମରେ ଆଜି ଶେଷ ହୋଇଛି। ପୁରୀ ରାମଚଣ୍ଡୀ ମୁହାଣରେ ଆୟୋଜିତ ଏହି ମିଳିତ ଅଭ୍ୟାସରେ ଯୋଗ ଦେଇଥିଲେ ପାଞ୍ଚଟି ବିମଷ୍ଟେକ୍ ସମୂହ ରାଷ୍ଟ୍ରର ସେନା।
ରାମଚଣ୍ଡୀରେ ଶେଷ ହୋଇଛି ବିମଷ୍ଟେକ୍ର ମିଳିତ ଅଭ୍ୟାସ। 2 ଦିନ ଧରି ଚାଲିଥିଲା ଏହି ମକ୍‌ଡ୍ରିଲ୍। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଲୋକଙ୍କ ଜୀବନ ରକ୍ଷା ସହ ଐତିହ୍ୟର କିଭଳି ସୁରକ୍ଷା କରାଯିବ, ସେ ନେଇ ପାଞ୍ଚଟି ଦେଶ ଚଳାଇଥିଲେ ମିଳିତ ଅପରେସନ। କାର୍ଯ୍ୟକ୍ରମର ଏକ ଡକୁମେଣ୍ଟେସନ କରାଯାଇଛି। ଏହାର ନିର୍ଯାସକୁ ନେଇ 6 ପଏଣ୍ଟ ଏଜେଣ୍ଡା ପ୍ରସ୍ତୁତ ହୋଇଛି। ମିଳିତ ବିପର୍ଯ୍ୟୟ ଅଭ୍ୟାସର ଡାଟାବେସ୍ ସହିତ ହେରିଟେଜ୍ ସାଇଟ୍ର ମ୍ୟାପିଂ କରାଯିବ। ପ୍ରସ୍ତୁତ ପଲିସିକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ। ବିପର୍ଯ୍ୟୟ ବେଳେ ଏହି ପଲିସିକୁ ଆପଣାଇବାକୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ।
ଏଇ ଯେଉଁ ରିପୋର୍ଟଟି ତିଆରି ହେବ, ଆଫ୍ଟର ଆକ୍ସନ୍ ରିଭ୍ୟୁ ପରେ ରିପୋର୍ଟ ତିଆରି ହେବ, ତା ଦେହରେ UNDP ଆଉ ଅନ୍ୟମାନେ ସାହାଯ୍ୟ କରିବେ, ଇକ୍ରମ ତା ସାହାଯ୍ୟ କରିବେ। ତାପରେ NDMA ତାକୁ ଫାଇନାଲ୍ ଚୂଡ଼ାନ୍ତ ଡିସିସନ୍ ନେବ ଯେ କେଉଁଭଳି ତାକୁ ରିପୋର୍ଟଟାକୁ କେଉଁ ସେପ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦିଆଯିବ। ଆଉ ତାରିକୁ ବେସିସ୍ କରିକିରି ଗୋଟେ ପଲିସି ଡକୁମେଣ୍ଟ ତିଆରି ହେବ, ଯେଉଁଟାକି ସବୁ ରାଜ୍ୟଙ୍କୁ ଦିଆଯିବ।
ରାମଚଣ୍ଡୀ ମୁହାଣରେ 11 ତାରିଖରୁ ଆରମ୍ଭ ହୋଇଥିଲା ବିମଷ୍ଟେକ୍ର ଦ୍ୱିତୀୟ ମିଳିତ ବିପର୍ଯ୍ୟୟ ଅଭ୍ୟାସ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭାରତ ସହ ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ମିଆଁମାରର ପ୍ରତିନିଧି ଦଳ। ପ୍ରଥମ କରି କେବଳ ସରକାରୀ ସଂସ୍ଥା ନୁହେଁ, ଘରୋଇ ସଂସ୍ଥାମାନେ ମଧ୍ୟ ଯୋଗ ଦେଇଥିଲେ।
କିଛି କିଛିଟା ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ସ ହେବା କଥା, ଯେଉଁଟା ସ୍ପେସିଫିକଲି ହେରିଟେଜ୍ ସାଇଟ୍ ପାଇଁ, କାହିଁକି ଏଇଟା ଧରୋହର ଅଛି, ତା ପାଇଁ ଆମକୁ ତିଆରି କରିବାକୁ ପଡ଼ିବ। ସେଇ ଜିନିଷ ତା ବିଷୟରେ କଥା ହେଲେ। ଆଉ ଗୋଟେ ଜିନିଷ ଯେଉଁ କହିଲେ କି ଯେଉଁ କଣ୍ଟ୍ରିଜ୍ ମାନଙ୍କରେ ତାଙ୍କର ଗୋଟେ ଟ୍ରେନିଂ ଅର୍ କାପାସିଟି ବିଲ୍ଡିଂ ଇମ୍ପୋର୍ଟାଣ୍ଟ ଅଛି ସ୍ପେସିଫିକଲି ହେରିଟେଜ୍ ସାଇଟ୍ ପାଇଁ।
The lessons learned from this exercise is that whenever we shall have to do something good for the people, for the welfare of the people, we shall have to be united. And each of us shall have, all the nations and states have to be cooperative and collaborative for the sake of the people of the nation.
ବିମଷ୍ଟେକ୍ର ତୃତୀୟ ବିପର୍ଯ୍ୟୟ ଅଭ୍ୟାସ ବାଂଲାଦେଶରେ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।